ବନ୍ଧୁଗଣ, ଚାଣକ୍ୟ ନୀତି ଚାଣକ୍ୟଙ୍କର ଦ୍ୱାରା ରଚିତ ଏକ ନୀତି ଗ୍ରନ୍ଥ ଅଟେ, ଯେଉଁଥିରେ ଜୀବନକୁ ସୁନ୍ଦର ଓ ସଫଳ କରିବା ପାଇଁ ନିର୍ଦ୍ଦେଶନାମା ଦିଆଯାଇଛି। ଏହି ଗ୍ରନ୍ଥର ମୁଖ୍ୟ ବିଷୟ ମାନବ ସମାଜକୁ ଜୀବନର ପ୍ରତ୍ୟେକ ସୋପାନର ବ୍ୟବହାରିକ ଶିକ୍ଷା ଦେବା। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି ନିଜର ନୀତିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜଗାଦିରେ ବସାଇଥିଲେ। ଜାଣନ୍ତୁ ଚାଣକ୍ୟଙ୍କର କିଛି ଏମିତି ନୀତି, ଯାହାକି ଆପଣଙ୍କର ଜୀବନରେ କୌଣସି ନା କୌଣସି ମୋଡ଼ରେ କାମରେ ଆସିପାରେ। ନମସ୍କାର ବନ୍ଧୁଗଣ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜଣାଇଦେବୁ କି ସକାଳୁ ଉଠି କେବେ ବି ଏହିସବୁ କାମ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ସବୁ କାର୍ଯ୍ୟ ବିଗିଡ଼ି ଯାଇପାରେ। ବନ୍ଧୁଗଣ, କଥାରେ ଅଛି, ଆରମ୍ଭ ଭଲ ହେବ ତ ଶେଷ ମଧ୍ୟ ଭଲ ହୋଇଥାଏ। ଯଦି ଆରମ୍ଭ ଓ ଶେଷ ଦୁଇଟି ଯାକ ହିଁ ଭଲ ହୋଇଥାଏ, ତ ସବୁକିଛି ସର୍ବଦା ଭଲ ହିଁ ହୋଇଥାଏ। ବନ୍ଧୁଗଣ, ସାଧାରଣ ଲାଗୁଥିବା ଏହି କଥାରେ ଆପଣଙ୍କର ସଫଳ ଜୀବନର ସବୁଠାରୁ ବଡ଼ ମନ୍ତ୍ର ଲୁଚି ରହିଛି। ସାରାଦିନ ଆପଣଙ୍କର କେମିତି କଟିବ, ଏହା ଆପଣଙ୍କର ଦିନର ଆରମ୍ଭ ଉପରେ ହିଁ ନିର୍ଭର କରିଥାଏ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଦିନ ଭଲରେ କଟିବ ଓ ଆପଣ ନିଜର ସବୁ କାର୍ଯ୍ୟ ଭଲ ଭାବରେ କରିପାରନ୍ତୁ, ତେଣୁ ଏଥିପାଇଁ ବହୁତ ଜରୁରୀ ଅଟେ ଆପଣ ସକାଳୁ ଆଖି ଖୋଲିବା ମାତ୍ରେ କିଛି ଭୁଲ କାମ କରିବା ଠାରୁ ଦୂରେଇ ରୁହନ୍ତୁ। ତେବେ ଆଜି ଆମେ ଆପଣଙ୍କୁ ଏମିତି ତିନି ଗୋଟି କାମ କହିବାକୁ ଯାଉଛୁ, ଯାହାକି ସକାଳୁ ଉଠିବା ମାତ୍ରେ କରିବା କଥା ନୁହେଁ, ନଚେତ ଦିନ ତ ଆପଣଙ୍କର ଖରାପରେ ଯିବ। ତେବେ ଯଦି ଆପଣଙ୍କର ଏହି ଅଭ୍ୟାସ ଲାଗି ରହେ, ଆପଣ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରି ବସିବେ। ବନ୍ଧୁଗଣ, କୁହାଯାଏ ଏହାଦ୍ୱାରା ସବୁ କାମ ବିଗିଡ଼ିଯିବ। ଏମିତି ବି ହେଉଥିବା କାମ ବିଗିଡ଼ିଯିବ। ବିନା କାରଣରେ ଜୀବନରେ ସମସ୍ୟା ମାଡ଼ି ଆସିବ ଏବଂ ଆପଣ ସେଥିରେ ଫସିଯିବେ, ଆଉ କେବେ ବି ନିଜର ଲକ୍ଷ୍ୟ ପାଖରେ ପହଞ୍ଚି ପାରିବେ ନାହିଁ। ଫଳରେ ଆପଣଙ୍କୁ ଅସଫଳତା ସହିତ ପାରିବାରିକ ସମସ୍ୟା, ଚିନ୍ତା, କ୍ଷତି ଆଦି ଭୋଗିବାକୁ ପଡ଼ିବ। ତେବେ ବନ୍ଧୁଗଣ, କେତେକ ଲୋକମାନଙ୍କର ଅଭ୍ୟାସ ରହିଛି ସକାଳୁ ଉଠିବା ମାତ୍ରେ ଆଇନାରେ ନିଜର ଚେହେରା ଦେଖିବା ବା ମୁହଁ ଦେଖିବା। କିଛି ଲୋକ ଏମିତି ମଧ୍ୟ ଅଛନ୍ତି, ଯିଏକି ଅନ୍ୟ କାହାକୁ ଶୁଭ ବୋଲି ମାନିଥାନ୍ତି, ତ ସକାଳୁ ଉଠି ଆଖି ଖୋଲିବା ମାତ୍ରେ ତାଙ୍କର ଚେହେରା ଦେଖିଥାନ୍ତି। ତେବେ ଶାସ୍ତ୍ରରେ ସକାଳୁ ଆଖି ଖୋଲିବା ମାତ୍ରେ ଆଇନାରେ ନିଜର ବା ଅନ୍ୟ କାହାର ମୁହଁ ଦେଖିବାକୁ ମନା କରାଯାଇଛି। ଏହା ଅନୁସାରେ ଆପଣଙ୍କୁ ପ୍ରଥମେ ଭଗବାନଙ୍କର ଧ୍ୟାନ କରିବା ସହିତ ଆଖି ଖୋଲିବା ଦରକାର ଏବଂ ନିଜର ହାତକୁ ଦେଖିବା ଆବଶ୍ୟକ। ଏହାଦ୍ୱାରା ସାରାଦିନ ସକାରାତ୍ମକ ଉର୍ଜାର ପ୍ରବାହ ହୋଇଥାଏ ଏବଂ ଆପଣ ନିଜର ସବୁ କାମ ପୁରା ଧ୍ୟାନ ଓ ସଫଳତା ପୂର୍ବକ କରିପାରନ୍ତି। ବନ୍ଧୁଗଣ, ଦ୍ୱିତୀୟଟି ହେଉଛି, କୁହାଯାଇଛି ଯେ ସକାଳୁ ଉଠିବା ମାତ୍ରେ ଶଙ୍ଖ ଧ୍ୱନି, ମନ୍ଦିରର ଘଣ୍ଟି ଶବ୍ଦ ବା ଗାୟତ୍ରୀ ମନ୍ତ୍ର ଶୁଣିବା ଶୁଭ ବୋଲି ମନେ କରାଯାଇଛି। ଆପଣ ଚାହାନ୍ତି ତ ଏହାର ରେକର୍ଡ଼ ମଧ୍ୟ ଶୁଣିପାରିବେ। ଆପଣ ଶୋଇବା କକ୍ଷରେ ମୟୂର, ପଦ୍ମ ବା ସୁନ୍ଦର ପ୍ରକୃତିର ଦୃଶ୍ୟ ଲଗାନ୍ତୁ ଏବଂ ସର୍ବପ୍ରଥମେ ଏହାକୁ ଦେଖନ୍ତୁ। ଏହା ସହିତ ଏହା ମଧ୍ୟ କୁହାଯାଇଛି ଯେ ଏହି ତିନୋଟି କାମ ଭୁଲରେ ମଧ୍ୟ କରନ୍ତୁ ନାହିଁ। ବନ୍ଧୁଗଣ, କୁହାଯାଇଛି ଯେ ଅଧିକାଂଶ ଲୋକ, ଖାସ କରି ପୁରୁଷମାନଙ୍କର ଏହି ଅଭ୍ୟାସ ରହିଥାଏ ଯେ ଆଖି ଖୋଲିବା ମାତ୍ରେ ଖବରକାଗଜ ବା ନ୍ୟୁଜ୍ ଚ୍ୟାନେଲ୍ ଦେଖିଥାନ୍ତି। ତେବେ ବନ୍ଧୁଗଣ, ଖବରକାଗଜକୁ ଖବରର ସ୍ରୋତ ବୋଲି ମାନି ନିଆଯାଇଛି। ଏଥିରେ ବେଶୀ ନକାରାତ୍ମକତା ବାସ ହୋଇଥାଏ। ତେଣୁ ସେଥିପାଇଁ ସକାଳୁ ଉଠିବା ମାତ୍ରେ ଖବରକାଗଜ ବା ନ୍ୟୁଜ୍ ଦେଖିବା ମାତ୍ରେ ଆପଣଙ୍କର ମୁଣ୍ଡକୁ ନକାରାତ୍ମକର ପ୍ରଭାବ ହୋଇଥାଏ। ଏହା ମସ୍ତିଷ୍କରେ ଏକ ପ୍ରକାର କ୍ଷୁଣ୍ଣତା ଜନ୍ମାଇଥାଏ ଏବଂ ଲମ୍ବା ନିଦ ପରେ ଆପଣଙ୍କର ମୁଣ୍ଡରେ ଯେଉଁ ଉର୍ଜା ଏକତ୍ରିତ ହୋଇଥାଏ, ତାକୁ ନଷ୍ଟ କରିଦେଇଥାଏ। ବନ୍ଧୁଗଣ, ଦ୍ୱିତୀୟଟି ହେଉଛି, କୁହାଯାଇଛି ଯେ ସକାଳୁ କୌଣସି ହିଂସ୍ର ପଶୁକୁ ନ ଦେଖିବା ଦରକାର କିମ୍ବା ସକାଳୁ ଉଠିବା ମାତ୍ରେ କଳି ଝଗଡ଼ା କରନ୍ତୁ ନାହିଁ ବା ଦେଖନ୍ତୁ ନାହିଁ। ଏହା ଆପଣଙ୍କର ଶୁଭ ଗ୍ରହର ସ୍ଥିତିକୁ ଖରାପ କରିଦେଇଥାଏ। ସାରାଦିନ ଆପଣଙ୍କର ମୁଣ୍ଡ ବେକାର କଥାରେ ଫସି ରହିଯାଇଥାଏ। ତୃତୀୟଟି ହେଉଛି, କୁହାଯାଉଛି ଯେ ବହୁତ ଲୋକମାନଙ୍କୁ ସକାଳୁ ବେଡ୍ ଟିର ଅଭ୍ୟାସ ରହିଛି। ସେମାନେ ବିନା ବ୍ରସ୍ କରି ଚା କିମ୍ବା କଫି ପିଅନ୍ତି। ଏହା କରିବା ଦ୍ୱାରା ରାହୁ କେତୁଙ୍କର ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଆପଣଙ୍କର ଜୀବନରେ ବେକାର ସମସ୍ୟା ଆସିଥାଏ ଏବଂ ସବୁ କାମ ବିଗିଡ଼ି ଯାଇଥାଏ। ତେଣୁ ଏଥିପାଇଁ ସକାଳୁ ଯଦି ବେଡ୍ ଟି ବା ଚା କିମ୍ବା କଫି ପିଉଛନ୍ତି, ତେବେ ବିନା ବ୍ରସ୍ କରି କେବେ ବି ପିଅନ୍ତୁ ନାହିଁ। ବ୍ରସ୍ କରିବା ସମ୍ଭବ ନହେଲେ ଥଣ୍ଡା ପାଣିରେ ଅବଶ୍ୟ ମୁହଁ ଧୋଇ କୁଳି କରିନିଅନ୍ତୁ। ବନ୍ଧୁଗଣ, ଏହା ଥିଲା ତିନି ଗୋଟି କଥା ଯାହାକି ଆମେ ଆପଣଙ୍କୁ ଜଣାଇ ଦେଇଛୁ। ତେବେ ସକାଳୁ କେବେ ବି ଏହିସବୁ କାମ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆମେ ସର୍ବଦା ସମସ୍ୟାରେ ଘେରି ରହିଥାଉ ଏବଂ ଆପଣ ଏହାଦ୍ୱାରା କୌଣସି ନା କୌଣସି ସମସ୍ୟାକୁ ନିମନ୍ତ୍ରଣ କରିଥାନ୍ତି। ତେବେ ଏହିସବୁ ଭୁଲଠାରୁ ଦୂରେଇ ରୁହନ୍ତୁ ଏବଂ ଏହିସବୁ କାର୍ଯ୍ୟକୁ ସକାଳୁ ଉଠିବା ମାତ୍ରେ ନିହାତି କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନଟି ଶୁଭ ହେବା ସହିତ ଆପଣଙ୍କର ସାରା ଦିନଟି ଖୁସିରେ କଟିଥାଏ ଏବଂ ଆପଣଙ୍କର ମସ୍ତିଷ୍କକୁ ସକାରାତ୍ମକ ଉର୍ଜାର ପ୍ରଭାବ ପଡ଼ିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଚାଣକ୍ୟଙ୍କର ସେହିସବୁ ନୀତି ଯାହାକୁ ସକାଳୁ ଉଠିବା ମାତ୍ରେ ନିହାତି କରିବା ଆବଶ୍ୟକ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଏହା ସହିତ ଯଦି ଆମର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।